ଓଡିଶା ମେଡିକାଲ କର୍ମଚାରୀ ସଂଘ ପକ୍ଷରୁ ଆଜି ଏସ୍ସିବି ମେଡିକାଲ କଲେଜ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସୂଚନା ଅନୁସାରେ, ଗତ 4 ତାରିଖ ଦିନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଭେଟି ତାଙ୍କୁ ସମ୍ବର୍ଦ୍ଧନା କରିବା ସଙ୍ଗେ ସଙ୍ଗେ ସଂଘର ଏକ 14 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ଗ୍ରହଣ କରିବା ସହିତ ଅସ୍ଥାୟୀ କର୍ମଚାରୀଙ୍କର ଦରମା ବୃଦ୍ଧି କରିବା ଓ ସ୍ଥାୟୀ ନିଯୁକ୍ତି ଦେବା, ଟେଣ୍ଡର ମାଲିକ ମନମୁଖୀ ଚାକିରି ବାହାର କରିବାକୁ ବନ୍ଦ କରିବା, ସ୍ଥାୟୀ କର୍ମଚାରୀଙ୍କର ବୟସ ସୀମା 60ରୁ 62କୁ ବୃଦ୍ଧି କରିବା, ପୋଷ୍ଟମର୍ଟମ କରୁଥିବା କର୍ମଚାରୀଙ୍କୁ ଅଧିକ ପ୍ରାପ୍ୟ ପ୍ରଦାନ କରିବା, ଠିକ୍ ସମୟରେ ଯୋଗ୍ୟତା ଅନୁସାରେ ପଦୋନ୍ନତି ଦେବା, ଘରଭଡ଼ା ବୃଦ୍ଧି କରିବା, ସମସ୍ତ ମେଡ଼ିକାଲ କଲେଜ ଓ ସିଡିଏମ୍ଙ୍କ ଅଧୀନରେ କାମ କରୁଥିବା କର୍ମଚାରୀମାନଙ୍କୁ କ୍ୱାର୍ଟର ଯୋଗାଇ ଦେବା, ଏସ୍ସିବି ମେଡ଼ିକାଲ ପରିସରରେ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ସ୍ଥାୟୀ ନୂତନ ଘର ଯୋଗାଇ ଦେବା ଓ ପୁରୁଣା ପେନ୍ସନକୁ ଲାଗୁ କରିବା ସମ୍ବନ୍ଧରେ ଆଲୋଚନା କରାଯାଇ ଏହାକୁ ପରବର୍ତ୍ତୀ ସମୟରେ ବିଚାର କରି ଉପଯୁକ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପ୍ରଭାକର ପଲେଇ, ଶ୍ରୀ ଗଗନଚନ୍ଦ୍ର ରାଉତ, ସାକିର ଖାଁ, କୈଳାସ ଜେନା, ବିଜୟ କୁମାର ନାୟକ, ଶିବପ୍ରସାଦ ମହାନ୍ତି, ନରେନ୍ଦ୍ର ଟୋପାକ, ଶ୍ୟାମସୁନ୍ଦର ଦେଓ, ସୁଶୀଲ ସାହୁ, ଦେବେନ୍ଦ୍ର ସେଠୀ, ଲିଙ୍ଗରାଜ ରାଓ, ପ୍ରଦୀପ ସାହୁ, ପ୍ରସନ୍ନ କୁମାର ବାରିକ, ସୁଦର୍ଶନ ନାୟକ, ଅଜିତ ନାୟକ, ପୀତବାସ ନାୟକ, ନୀଳମଣି ମହାପାତ୍ର, ଗଗନଚନ୍ଦ୍ର ଭଞ୍ଜ ଓ ଅନ୍ୟ ସାଥୀ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। କଟକରୁ ରମେଶ ଚନ୍ଦ୍ର ମହାଳିଙ୍କ ନ୍ୟୁଜ୍, ଜନତା ଏକ୍ସପ୍ରେସ୍।
ଟିମ୍ 4 ତାରିଖ, ଗତ 4 ତାରିଖ ଦିନ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଯାଇକି ସାକ୍ଷାତ କରିଥିଲେ। କିଛି ଆମର ସଂଘର ଦାବି ଥିଲା, 14 ଦଫା ଦାବି ନେଇକି ଆମେ ଯାଇଥିଲୁ। ସେଠି ଆମକୁ ପ୍ରତିଶ୍ରୁତି ମିଳିଛି ଯେ ଆମେ ଯଥାଶୀଘ୍ର ଅସ୍ଥାୟୀ କର୍ମଚାରୀମାନଙ୍କର ଦରମା ବୃଦ୍ଧି କରିବା, ତାଙ୍କ ଜବ୍ ସିକ୍ୟୁରିଟି କରିବା, ଯେ ଯେଉଁ ସଂସ୍ଥାର ମାଲିକମାନେ ମନମୁଖୀ କରୁଛନ୍ତି, ତାଙ୍କୁ ସଂସ୍ଥାରୁ ଯେତେବେଳେ ଇଚ୍ଛା ସେତେବେଳେ ବାହାର କରିଦେଉଛନ୍ତି, ସେଇଟା କେମିତି ନହେବ, ଆଉ ତାଙ୍କର ଭବିଷ୍ୟତ କେମିତି, ତାଙ୍କର ଇନ୍ସୁରାନ୍ସ କଭରେଜ ହେବ, ଲାଇଫ୍ ଇନ୍ସୁରାନ୍ସ, ଆଉ ଆମର ସଂଘର କେମିତି ମାନେ ଘର ଜାଗା ପାଇଁ, ଆଉ କର୍ମଚାରୀମାନଙ୍କର କେମିତି ସଂଖ୍ୟା ବୃଦ୍ଧି ହେବ, ପ୍ରତିଶ୍ରୁତି ଦେଇଛନ୍ତି। ସେ ଯଥାଶୀଘ୍ର ଆ ଭିତରେ ପୁଣି ପୁନଶ୍ଚ ଡାକିକି ନିର୍ବାଚନ ପୂର୍ବରୁ ସେ ପୂରଣ କରିବେ ବୋଲି ଆମେ ଆଶା ପ୍ରକଟ କରୁଛୁ।
ଆପଣଙ୍କୁ ଡାକିବାର ଆମର ଉଦ୍ଦେଶ୍ୟ, ଆପଣମାନଙ୍କ ଥ୍ରୋରେ ଆମେ 5ଟି ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଆଜି ଧନ୍ୟବାଦ ଦେବୁ ଏଇଥିପାଇଁ, ଯିଏକି ଆମ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘକୁ 4 ତାରିଖ ଦିନ ଡାକି କିଛି ସମୟ ଦେଇ ଆମର 14 ଦଫା ଡିମାଣ୍ଡ ବିଷୟରେ କିଛି ଆଲୋଚନା କଲେ। ତା ଦେହରେ ବି କହିଛନ୍ତି, ଏଇ ଯେଉଁ ଆମର ଯେଉଁ ପୋଷ୍ଟମର୍ଟମ୍ ରୁମ୍ରେ ଡାକ୍ତରମାନେ ପଇସା ପାଉଥିଲେ, ଆମ ସୁଇପରମାନେ ଗୋଟେ ଟଙ୍କାଟା ପାଉନଥିଲେ। ଏଇଟା ଆମର ବହୁତ ଦିନର ଡିମାଣ୍ଡ ଥିଲା। ତାପରେ ସେ କହିଛନ୍ତି ବିଚାର କରିବେ।
ଆଜି ଆମର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ ଯେ ଆମର ଦାବି ବିଷୟରେ ସେ ଆମକୁ 4 ତାରିଖ ଡକେଇଥିଲେ। ଆମର ଦାବି ବିଷୟରେ ତାଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆମର 14 ଦଫା ଦାବି ଦିଆଯାଇଥିଲା। 14 ଦଫା ଦାବିରେ ତିନୋଟି ଦାବି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମର ଏ ତିନୋଟି ଦାବି ମୁଁ ନିଶ୍ଚିନ୍ତ ଭାବରେ କରିବି।